ତ ସାଙ୍ଗମାନେ, ଆଜି ଆମେ ଗଇଁଠା ପିଠା ବନେଇବା, ଯେଉଁଟାକି ବଉଳ ଅମାବାସ୍ୟାରେ କରାଯାଇଥାଏ, ପୂଜା କରାଯାଇଥାଏ ଠାକୁରଙ୍କ ପାଖରେ। ଆଉ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ମୁଁ ଏହାକୁ ବନେଇକି ପୂଜା କରିଥାନ୍ତି। ବହୁତ ହି ବଢ଼ିଆ ଲାଗିଥାଏ ଏ ପିଠାଟା ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗିଥାଏ। ଓଡ଼ିଶାର ଏହା ପ୍ରାୟ ଫେମସ୍ ପିଠା ଅଟେ। ତ ଗଇଁଠା ପିଠା ଯଦି ଆପଣ ବି ଆଗରୁ ବନେଇଥିବେ, ଯଦି ବି ବନେଇ ନାହାନ୍ତି, ତ ଆଜିର ରେସିପି ଦେଖି ନିହାତି ଥରେ ବନାନ୍ତୁ। ଦେଖିବେ ଆପଣଙ୍କ ଗଇଁଠା ପିଠା କେତେ ଟେଷ୍ଟି ବନିବ ଆଉ ବହୁତ ହି ସଫ୍ଟ, ବହୁତ ହି ନରମ ବନିବ। ତ ଡେରି କରିବାନି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏଇ ଗଇଁଠା ପିଠାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କଢ଼ା। ଆପଣ ଚାହିଁବେ ତ ଲୁହା କଢ଼ା ନିଅନ୍ତୁ ବା ଆପଣ ନନଷ୍ଟିକ୍ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଯେଉଁ ଗଇଁଠା ପିଠା ବନେଇଲା ବେଳେ ତଳ ମୋଟେ ବି ଲାଗିବନି। ତ ପାଣି ଯେତେବେଳେ ଭଲସେ ଗରମ ହୋଇଯିବ, ତ ଆମେ ଏଥିରେ ଚାଉଳ ଚୁନା ଆଡ଼୍ କରିବା। ତ ତା ପୂର୍ବରୁ ଆମେ ନେବା ଅଳ୍ପ ଟିକେ ଲୁଣ ଏବଂ ଏଥିରେ ନେବା 5ରୁ 6 ଚାମଚ ବଡ଼ ଚାମଚ ଚିନି, ଯାହାଫଳରେ ଆପଣଙ୍କର ଗଇଁଠା ପିଠାଟା ମିଠା ଲାଗିବ, ଖରାପ ଲାଗିବନି, ଟେଷ୍ଟ ବଢ଼ିଆ ଆସିବ। ତ ଏହାକୁ ଭଲସେ ମିକ୍ସ କରିନେବା ଏବଂ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ 1 କପ୍ ଚାଉଳ ଚୁନା ନେବି, ତ ସେଥିପାଇଁ ମୁଁ ଏଠି 1.5 କପ୍ ପାଣି ନେଇଛି ଏବଂ ପାଣି ଦେଖନ୍ତୁ ଏ ଭଲସେ ଫୁଟିବା ଆରମ୍ଭ ହୋଇଗଲାଣି। ତ ଏଠି ନେବା ଆମେ 1 କପ୍, ଏଠି ମୁଁ ନେଇଛି ଚାଉଳ ଚୁନା। ତ ଦେଖନ୍ତୁ, ତ ଏହାକୁ ଧୀରେ ଧୀରେ କରି ଆମେ ଏହି ପାଣିରେ ପକାଇବା ଏବଂ ଧୀରେ ଧୀରେ କରି ଗୋଳେଇବେ ଏବଂ ଗ୍ୟାସକୁ ସିମ୍ କରିଦେବେ। ସ୍ଲୋ ଫ୍ଲେମ୍ରେ ଆମେ ଏହି ଚାଉଳ ଚୁନାକୁ ଧୀରେ ଧୀରେ କରି ପକାଇବେ ଏବଂ ଧୀରେ ଧୀରେ ଆମେ ଏହାକୁ ଗୋଳାଇବା। ତ ଏହାକୁ ଆପଣଙ୍କୁ ନିହାତି ଭାବେ 8ରୁ 10 ମିନିଟ୍ ଗୋଳାଇବାକୁ ପଡ଼ିବ ଏହିପରି ଧୀରେ ଧୀରେ, ଯାହାଫଳରେ ଚାଉଳ ଚୁନାଟା ବହୁତ ଭଲସେ ସିଝିଯିବ। ଗ୍ୟାସକୁ ସବୁବେଳେ ପୁରାପୁରି ସ୍ଲୋ ରଖିବେ ଏବଂ ଧୀରେ ଧୀରେ କରି ଏହିପରି ଏହାକୁ 10 ମିନିଟ୍ ପାଇଁ ପୁରା ଭଲସେ ଏହିପରି ଗୋଳାଇବେ, ଯାହାଫଳରେ ଚାଉଳ ଚୁନା ଭଲସେ ସିଝିବ। ତ ଚାଉଳ ଚୁନାଟା ଯେତେ ଭଲସେ ଏଇ ଟାଇମ୍ରେ ସିଝିଥିବ, ତ ଆପଣଙ୍କ ପିଠା ସେତେ ନରମ ହେବ। ଯଦି ଏଇ ସମୟରେ ଯଦି ଆପଣଙ୍କ ପିଠା ଚାଉଳ ଚୁନାଟା ଭଲକିନି ସିଝି ନଥିବ, ତ ଆପଣଙ୍କ ପିଠା ମୋଟେ ବି ନରମ ହେବନି, ଟାଣ ହେବ, ହାର୍ଡ଼ ହେବ। ତ ତାକୁ ଭଲ ଭାବେ ଆପଣ ଏହିପରି 10 ମିନିଟ୍ ପାଇଁ ଏହିପରି ସ୍ଲୋ ଫ୍ଲେମ୍ରେ ଏହାକୁ ଚଲାନ୍ତୁ। ତ ଧୀରେ ଧୀରେ ଦେଖିବେ ସବୁ ପାଣି ଟାଣିଯିବ, ଏହା ସଫ୍ଟ ମଧ୍ୟ ହୋଇଯିବ। ତ ଏହା ଗୋଟେ ଡ ହିସାବରେ ବାହାରି ପଡ଼ିବ। ତ ଯେପରି ବେଶୀ ଟାଣ ହେବନି କି ବେଶୀ ନରମ ହେବନି, ଗୋଟେ ଡବ୍ ହେଇଯିବ, ସବୁ ପାଣି ଅବଜର୍ଭ କରିନେବ। ତ ଏହିପରି 10 ମିନିଟ୍ ଆମେ ଏହିପରି ଭାବେ ତାକୁ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଗୋଳାଇବା। ଆଉ ଯଦି ଆପଣଙ୍କ ବେଟର ଦେଖିବେ ଆପଣ ବହୁତ ହି ପାଣିଆ ହେଇଯାଇଛି, ତ ଆପଣ ଆଉ ଟିକେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ଏଥିରେ ଆଡ଼୍ କରିପାରିବେ। ଆଉ ଯଦି ଦେଖିବେ ବହୁତ ହାର୍ଡ଼ ହେଇଯାଇଛି, ତ ଆପଣ ଧୀରେ ଧୀରେ ଆଉ ଟିକେ ଗରମ ପାଣି ମଧ୍ୟ ଆଡ଼୍ କରି ଏହାକୁ ବନେଇ ପାରିବେ। ଆଉ ଯଦି ଆପଣଙ୍କୁ ବନେଇବାରେ କିଛି ଅସୁବିଧା ହେଉଛି, ତ ଆପଣ ଯଦି ପାଣି ଗରମ କରୁଛନ୍ତି ତା ପାଇଁ, ତ ଅଳ୍ପ ଟିକେ ପାଣି ଆପଣ ଖୋଲି ରଖନ୍ତୁ ଏବଂ ଧୀରେ ଧୀରେ ଆପଣ ଚୁନା ପକାନ୍ତୁ। ଯଦି ଆପଣଙ୍କର ଆଉ ପାଣି ଦରକାର, ତ ଦେଖିକି ଧୀରେ ଧୀରେ ପକାଇବେ। ତ ଏହିପରି ମଧ୍ୟ କରିପାରିବେ, ଏକାଥରେ ଯଦି ସବୁ ପାଣି ଆଡ଼୍ ନ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, 10 ମିନିଟ୍ ଭିତରେ ଦେଖନ୍ତୁ ଏହା ବନି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଡଟା ପୁରା ବନି ଏବେ ରେଡ଼ି ହେଇଯାଇଛି, ବହୁତ ହି ଟାଣ ନାହିଁ, ପୁରା ଭଲସେ ସିଝି ମଧ୍ୟ ଯାଇଛି ଚାଉଳ ଚୁନା। ତ ଏବେ ଗ୍ୟାସକୁ ବନ୍ଦ କରିନେବେ ଏବଂ ଏହାକୁ ଭଲସେ ଏକାଠି କରି ଏହାକୁ ଢାଙ୍କିକି ଆମେ ଛାଡ଼ିଦେବା 15-20 ମିନିଟ୍ ପାଇଁ, ଯାହାଫଳରେ ଏହା ଟିକେ ଥଣ୍ଡା ହୋଇଯିବ, ଭଲସେ ସିଝି ମଧ୍ୟ ଯିବ। ଏବଂ 15-20 ମିନିଟ୍ ପରେ ଆମେ ଏହାର ଢାଙ୍କଣା ଖୋଲିବା ଏବଂ ଏଥିରୁ ଅଳ୍ପ କାଢ଼ି ନେବା, ଯାହାଫଳରେ ଆମେ ଏହାକୁ ପିଠା ବନେଇବା। ଆଉ ଅଳ୍ପ ଏଥିରେ ଢାଙ୍କିକି ରଖିବେ, ଯାହାଫଳରେ ନାହିଁ ତ ଇଏ ପୁରା ଶୁଖିଯିବ, ଶୁଖିଗଲେ ଭଲ ହେବନି ପିଠା। ତ ଯେତିକି ଦରକାର କରିପାରିବେ, ତ ଧୀରେ ଧୀରେ ଖୋଲିକି ନେବେ, ଯେତେବେଳେ ଦରକାର କରିସାରିଲେ ପୁଣି ଆସି ଖୋଲିକି ନେବେ। ତ ଏହାକୁ ଢାଙ୍କି ନେବା। ତ ଏବଂ ଚାଲନ୍ତୁ ଆମେ ପିଠାଟା କେମିତି ଗଢ଼ିବା, ମୁଁ ଆପଣମାନଙ୍କୁ ଗଢ଼ି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏହାକୁ ଆପଣ ଥାଳିରେ ଗୋଟେ ନେଇଯିବେ ଏବଂ ଅଳ୍ପ ଅଳ୍ପ ପାଣି ହାତ ହୋଇ ଧୀରେ ଧୀରେ ଏହିପରି ଭଲସେ ପୁରା ଚକୁଟି ତାକୁ ପୁରା ପ୍ଲେନ୍ ସଫ୍ଟ କରିନେବେ। ତ ଯେତେ ଭଲସେ ଏହାକୁ ଚକୁଟି ଆପଣ ପ୍ଲେନ୍ ପୁରା ସଫ୍ଟ କରିବେ, ତ ସେତେ ବଢ଼ିଆ ସେ ଆପଣଙ୍କ ପିଠା ବନିବ, ମୋଟେ ବି ଫାଟିବନି। ଆଉ ଯଦି ଆପଣ ଭଲସେ ଏହାକୁ ନ ଚକୁଟିବେ, ତ ଆପଣଙ୍କ ପିଠା ଫାଟିବାର ସମ୍ଭାବନା ଅଛି। ତ ପାଣି ହାତ ହୋଇ ଏହିପରି ଭଲସେ ଏହାକୁ ଚକୁଟି ନିଅନ୍ତୁ, ଯାହାଫଳରେ ଆପଣଙ୍କ ପିଠାଟା ଭଲସେ ଚକୁଟା ହେଇଯିବ, ବଢ଼ିଆ ସଫ୍ଟ ହେଇଯିବ, ପ୍ଲେନ୍ ମଧ୍ୟ ହୋଇଯିବ। ଦେଖନ୍ତୁ, ଏ ଭଲସେ ଚକୁଟି ହେଇଯାଇଛି, ଆପଣ ଦେଖିପାରୁଥିବେ କେତେ ସଫ୍ଟ, କେତେ ପ୍ଲେନ୍ ହେଇଯାଇଛି। ତ ଯେତେବେଳେ ବି ଆପଣଙ୍କ ହାତରେ ଲାଗିଯାଉଛି, ତ ଆପଣ ଟିକେ ପାଣି ହାତ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କ ହାତରେ ମୋଟେ ବି ଲାଗିବନି। ତ ଆପଣ ପାଣି ହାତ ହେଇ ଏହାର ଛୋଟ ଛୋଟ ଏହିପରି ଭାବେ ଗୁଳା କରି ନିଅନ୍ତୁ। ତ ଯେତେ ଛୋଟ ଛୋଟ ଗୁଳା କରିବେ, ତ ଏଇ ପିଠାଟା ବଢ଼ିଆ ଟେଷ୍ଟ ଲାଗିଥାଏ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏହିପରି ଟିକେ ପାଣି ହାତ ଚକିରେ ମାରି ତ ଏହାକୁ ଭଲସେ ଗୋଲ କରି ନିଅନ୍ତୁ। ଦେଖନ୍ତୁ, ଏହିପରି ଗୋଲ କରିନେବେ ଏବଂ ତାପରେ ଟିକେ ଲମ୍ବା କରିନେବେ। ତ ଏହିପରି ଦେଖନ୍ତୁ, ତ ଯେତେ ଛୋଟ କରିବେ ସେତେ ବଢ଼ିଆ ଲାଗିବ। ତ ଆପଣ ଯେତେ ଛୋଟ କରିପାରିବେ କରନ୍ତୁ। ତ ଏହିପରି ପାଣି ହାତ ହୋଇ ଚକିରେ ଟିକେ ପାଣି ମାରି ଏହିପରି ଗୋଲ କରିଦିଅନ୍ତୁ ଏବଂ ତାପରେ ଏହିପରି ଟିକେ ଲମ୍ବା କରିଦିଅନ୍ତୁ। ତ ଦେଖିପାରୁଥିବେ, ତ ଏହିପରି ସବୁ ପିଠାକୁ ଆପଣ ଏହିପରି ଭାବେ ଗଢ଼ି ନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ସବୁ ପିଠାକୁ ଏହିପରି ଭାବେ ଗଢ଼ି ନେଇଛି। ତ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ପିଠା ମୋର ହେଇଯାଇଛି ମାତ୍ର 1 କପ୍ ଚାଉଳ ଚୁନାରେ। ତ ଚାଲନ୍ତୁ ଏବେ କ୍ଷୀର ଦେଖନ୍ତୁ, ଏଠି ମୁଁ ନେଇଛି 1 ଲିଟର କ୍ଷୀର ଏବଂ 1 ଲିଟର ଆପଣ କ୍ଷୀର ନେବେ।
ତ 1 ଲିଟର କ୍ଷୀରରେ ଆମେ ନେବା ଗୋଟେ ଗ୍ଲାସ୍ ପାଣି। ଯଦି ଆପଣ ପାଣି କ୍ଷୀରରେ ନଦେବେ, ତ ଆପଣଙ୍କ ଚାଉଳ ଯେଉଁ ଆମେ ବନେଇଛନ୍ତି ପିଠା ମୋଟେ ବି ସିଝିବନି, ଟାଣ ରହିବ। ତ କ୍ଷୀରରେ ପାଣି ଦେବା ନିହାତି ଦରକାର। ତ ଦେଖନ୍ତୁ, ଏଠି ପାଣି ନେବା ଏବଂ ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏହା ଫୁଟିବା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଆମେ ଏଥିରେ ଚିନି ନେବା। ତ ଏଠି ଗୋଟେ କପ୍ରୁ କମ୍ ମୁଁ ଚିନି ନେଇଛି। ଯଦି ଆପଣ ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତ ଆପଣ କ୍ୱାଣ୍ଟିଟି ବଢ଼ାଇ ପାରିବେ। ଯଦି କମ୍ ଖାଇବାକୁ ଚାହୁଁଛନ୍ତି, ତ କମ୍ ବି କରିପାରିବେ। ତ ଏବଂ ଗ୍ୟାସ୍କୁ ଦେଖନ୍ତୁ ଫୁଟୁଛି। ତ ଏଥିରେ ନେବା ନଡ଼ିଆ କୋରା। ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ନଡ଼ିଆ କୋରା ନେଇଛି। 4ରୁ 5ଟି ଗୁଜୁରାତିକି ମୁଁ ଏପରି ଗୁଣ୍ଡ କରି ଏଥିରେ ପକାଇ ନେଇଛି ଏବଂ ଅଧ ଛୋଟ ଚାମଚ ମୁଁ ଏଠି ନେଇଛି ଲୁଣ। ଲୁଣ ପକାଇବା ନିହାତି ଜରୁରୀ ଏବଂ ଲୁଣ ପକାଇ ଆମେ ଏସବୁକୁ ଜିନିଷକୁ ଫୁଟାଇବା ପାଇଁ ଟିକେ କ୍ଷୀରକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି କ୍ଷୀର ଆମର ମଧ୍ୟ ଫୁଟିବା ଷ୍ଟାର୍ଟ ହୋଇଯାଇଛି। ତ ଏହାକୁ ଆମେ ରଖିଥିବା ପିଠାକୁ ଏବେ ଏଥିରେ ପକାଇ ନେବା ଏବଂ ପକାଇ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ ଏବଂ ଏହିସବୁ ପିଠାକୁ ଆମେ ଏଥିରେ ପକାଇ ନେବା ଏବଂ ପିଠାକୁ ପକାଇ ଆମେ ଏହାକୁ 5 ମିନିଟ୍ ପାଇଁ ଫୁଟାଇବା, ଯାହାଫଳରେ ଆମ ପିଠା ବଢ଼ିଆ ସେ ସିଝିଯିବ ଆଉ ବହୁତ ବଢ଼ିଆ ସେ ନରମ ବି ହୋଇଯିବ। ତ ଏହିପରି ଭାବେ ସବୁ ପିଠାକୁ ପକାଇ ନିଅନ୍ତୁ। ଆପଣ ଚାହିଁବେ ତ ପିଠା ଯଦି ବନାଉଛନ୍ତି, କମ୍ ବନେଇ ମଧ୍ୟ ପାରିବେ, କିନ୍ତୁ କ୍ୱାଣ୍ଟିଟି ଆପଣ ଯେତିକି ବନେଇବେ ତାର ଦେଖି ସେଇ ଅନୁସାରେ ପାଣି ନେବେ ଏବଂ ଚିନି, ଲୁଣ, କ୍ଷୀର ସେଇ ଅନୁସାରେ ୟୁଜ୍ କରିବେ। ଦେଖନ୍ତୁ, ଏହା ଏବେ ଫୁଟିବା ଷ୍ଟାର୍ଟ ହୋଇଯାଇଛି। ତ ଏହିପରି ଆମେ ଏହାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଏବେ ଫୁଟୁଛି। ତ ଏବେ ଦେଖନ୍ତୁ, ଏହା 5 ମିନିଟ୍ ହୋଇଯାଇଛି, ଏ ଭଲସେ ମଧ୍ୟ ଫୁଟିଯାଇଛି। ଆମେ ଚେକ୍ କରିନେବା। ତ ଆପଣ ଦେଖିପାରୁଥିବେ, ଆମର ପିଠା ଗୁଡ଼ିକ କେତେ ବଢ଼ିଆ ସେ ଫୁଲି ମଧ୍ୟ ଯାଇଛି ଆଉ କେତେ ସଫ୍ଟ ଦେଖାଯାଉଛି। ତ ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହୋଇଯାଇଛି। ତ ଏବେ ଏହା ବନି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଦେଖନ୍ତୁ, ଏହା କେତେ ପାଣିଆ ପାଣିଆ ଦେଖାଯାଉଛି, କିନ୍ତୁ ଏହା ଯେତେ ଥଣ୍ଡା ହୋଇଯିବ, ବହୁତ ହି ବଢ଼ିଆ ହୋଇଯିବ। ତେଣୁକରି ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ଏବଂ ତାପରେ ଦେଖିବା। ତ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଳିଆ ହୋଇଯାଇଛି, ପାଣି ମଧ୍ୟ କେତେ କମିଯାଇଛି। ତ ଏଇ ପିଠାରେ ପାଣି ମଧ୍ୟ ସକ୍ କରିନେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଆମେ କିଛି ଭଜା କାଜୁ ଆଉ କିସମିସ୍ ମୁଁ ରଖିଛି, ଏଠି ପକାଇ ନେବା ଏବଂ ଏହାକୁ ସର୍ଭ କରିବେ। ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣ ନିହାତି ଥରେ ଏହାକୁ ବନାନ୍ତୁ। ଏହାକୁ ବନେଇବା ବହୁତ ହି ସହଜ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। କ୍ୱାଣ୍ଟିଟି ଆପଣ ଦେଖି ବନେଇବେ। ଆଉ ପିଠାଟା ସବୁବେଳେ ଆପଣ ଯେତେବେଳେ ପିଠା ଜନ୍ତୁଛନ୍ତି, ତାକୁ ଭଲସେ ସିଝାଇବେ, ନାହିଁ ତ ଆପଣ ଯଦି ପରେ ତାକୁ ସିଝାଇବା ପାଇଁ ଚେଷ୍ଟା କରିବେ, ମୋଟେ ବି ସିଝିବନି। ତ ଫାଷ୍ଟ ଆପଣ ତାକୁ ଭଲସେ ସିଝାଇବେ ଏବଂ ତାପରେ କ୍ଷୀରରେ ପକାଇବେ। ତ ଦେଖିବେ ଆପଣଙ୍କ ପିଠା କେତେ ସଫ୍ଟ ବନିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହିପରି ଏଇ ପିଠାକୁ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ ଜଣାଇବାକୁ ମୋଟେ ବି ଭୁଲିବେନି। ଠିକ୍ ଅଛି, ତ ପୁଣି ଦେଖା।